ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, କ୍ରଞ୍ଚି କ୍ରଞ୍ଚି ବାଇଗଣ ଭଜା। ଚାଲନ୍ତୁ, ମୁଁ କେଉଁ ଉପାୟରେ ବନେଉଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ କିପରି ବନାଉଛି ଆପଣମାନେ ମଧ୍ୟ ସେହିପରି ବନାନ୍ତୁ। ଚାଲନ୍ତୁ ବନେଇବା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି, ମୁଁ ତିନୋଟି ବାଇଗଣକୁ ଭଲ ଭାବରେ ଧୋଇକି ଏହିପରି ଭାବରେ ଗୋଲ ଗୋଲ କାଟିକି ହଳଦୀ ଏବଂ ଲୁଣ ଗୋଳେଇକି ଅଧଘଣ୍ଟା ଖଣ୍ଡେ ଘୋଡ଼େଇକି ମୁଁ ରଖିଦେଇଥିଲି, ଯାହାଦ୍ୱାରା ଏଥିରୁ ପାଣି ଗୁଡ଼ିକ, ଲୁଣ ଯେହେତୁ ଦିଆହେଇଛି, ପାଣି ଗୁଡ଼ିକ ବାହାରି ପଡ଼ିଛି। ଏବଂ ସେଥିପାଇଁ ମୁଁ ନେଉଛି ଚାଉଳ ଗୁଣ୍ଡ ଗୋଟେ ଚାମଚ, ରାଶି ଗୋଟେ ଚାମଚ, ବେସନ ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଦେଢ଼ ଚାମଚ, ଆଉ ଗୁଣ୍ଡ ମସଲା ଭିତରେ ନେଇଛି ଚାଟ୍ ମସଲା ଛୋଟ ଗୋଟେ ଚାମଚ, କାଶ୍ମୀର ଚିଲି କଲର୍ ପାଇଁ ନେଇଛି ହାଫ୍ ଚାମଚ ଏବଂ ମିଟ୍ ମସଲା, ଯେକୌଣସି କମ୍ପାନୀର ମିଟ୍ ମସଲା ହାଫ୍ ଚାମଚ ଏବଂ ଭାଜିବା ପାଇଁ ମୁଁ ନେଇଛି ସୋରିଷ ତେଲ। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା କ୍ରଞ୍ଚି କ୍ରଞ୍ଚି ବାଇଗଣୀ ଭଜା। ଚାଲନ୍ତୁ, ଏଥିରେ ଆମେ ସବୁ ଗୁଣ୍ଡ ଗୁଡ଼ିକ ପକାଇଦେବା। ସବୁ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପକାଇଦେବା, ବେସନକୁ ମଧ୍ୟ ସବୁ ପକାଇଦେବା, ଚାଉଳ ଗୁଣ୍ଡକୁ ମଧ୍ୟ ସବୁ ପକାଇଦେବା, ରଖିଥିବା ରାଶିକୁ ମଧ୍ୟ ସବୁ ପକାଇଦେବା, ଗୁଣ୍ଡ ମସଲା ଗୁଡ଼ିକ ମଧ୍ୟ ସବୁ ଆଡ଼୍ କରିଦେବା। ଆଡ଼୍ କରି 2 ଚାମଚ ସୋରିଷ ତେଲ ଆଧରେ ଆଡ଼୍ କରିଦେବା। ଆଡ଼୍ କରି ଆକୁ ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା। ଏହିପରି ଟାଇପ୍ର ତାକୁ କରିକି ତାକୁ ଗୋଳେଇ ଦେବା। ତାକୁ ଏଇ ଟାଇପ୍ର ଗୋଳେଇ ଦେବା। ସେ ଯେଉଁ ଶୁଖିଲା ରାଶି ଗୁଣ୍ଡ, କର୍ଣ୍ଣଫ୍ଲୋର୍, ବେସନ ସବୁ ଗୁଣ୍ଡ ଗୁଡ଼ିକ ତା ଦେହରେ ଏଇ ଟାଇପ୍ର ମିଶିଯିବ ଏବଂ ପାଣି ଜମା ଦେବେନି। ଯେହେତୁ ମୁଁ ଲୁଣ ହଳଦୀ ଆଗରୁ ଗୋଳେଇ ଦେଇକି ରଖିଦେଇଥିଲି, ସେ ଲୁଣରୁ ପାଣି ସୋକ୍ କରୁଥିଲା ଏବଂ ତାକୁ ଘୋଡ଼େଇ ଦେଲେ, ଏହିପରି ଶୁଖିଲା ଗୁଣ୍ଡକୁ ଘୋଡ଼େଇ ଦେଲେ କିଛି ସମୟ ଆହୁରି ମଧ୍ୟ ଏଥିରୁ ପାଣି ବାହାରିବ। ତାକୁ ଅଧଘଣ୍ଟା ଖଣ୍ଡେ ଆମେ ଘୋଡ଼େଇକି ଛାଡ଼ିଦେବା। ଏହିପରି ଭାବରେ ତାକୁ ପାଣି ଦେବେନି ଜମା। ଏହିପରି ଭାବରେ ଶୁଖିଲା ତାକୁ ଏଇ ଟାଇପ୍ର ଗୋଳେଇ ଦେବା। ଯେଉଁ ଗୁଣ୍ଡ ଗୁଡ଼ିକ, ମସଲା ଗୁଣ୍ଡ, ରାଶି, କର୍ଣ୍ଣଫ୍ଲୋର୍, ମଇଦା, ବେସନ ଏଇ ଟାଇପ୍ର କଲେ ତା ମିଶିଯିବ। ଆକୁ ଆମେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଅଧଘଣ୍ଟା ହୋଇଯାଇଛି। ଆମେ ତାକୁ ଢାଙ୍କୁଣୀ ଖୋଲିଦେବା ଏବଂ ଦେଖିଦେବା। ଏଇ ଟାଇପ୍ର ହୋଇଯାଇଛି। ତାକୁ ଆଉ ଥରେ ଏଇ ଟାଇପ୍ର ଆମେ ଗୋଳେଇ ଦେବା। ଆକୁ ଜମା ବି ପାଣି ଦେବେନି। ପାଣି ଦେଲେ ଏହା ଟେଷ୍ଟ ଲାଗିନଥାଏ। ଏଇ ଟାଇପ୍ର କରିଦେବା ଏବଂ ତାକୁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱାଟିକି ବସେଇଦେବେ। ତାୱାଟି ଗରମ ହୋଇଗଲା ପରେ ତାକୁ ତେଲ ସେଥିରେ ଆମେ ଆଡ଼୍ କରିଦେବା, ସୋରିଷ ତେଲ। ତେଲ ଦେଇଦେବା। ଏଇ ଟାଇପ୍ର ବୁଲେଇଦେବା। ତେଲଟି ମଧ୍ୟ ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ନହେଲେ ହେବନି ଭଲ ଭାବରେ, ଉପରଟା ପୋଡ଼ିଯିବ, ଭିତରଟା ସିଝିବନି। ତାପରେ ସ୍ଲୋ କରିଦେଲି ଗ୍ୟାସ୍ର ଫ୍ଲେମ୍କୁ। ଏବେ ବାଇଗଣ ଗୁଡ଼ିକ ଏଇପରି ଟାଇପ୍ର ପକାଇଦେବା।
ସବୁ ବାଇଗଣ ଗୁଡ଼ିକ ଯେତିକି ଜାଗା ହେବ ତାୱାରେ ଆପଣଙ୍କର, ସେତିକି ପକାଇଦେବେ। ଏପରି ଟାଇପ୍ର ପକେଇକି ତାକୁ ଆଉ ଟିକେ ସୋରିଷ ତେଲ ଚାରିଆଡ଼େ ଦେଇଦେବା। ଚାରିଆଡ଼େ ଦେଇକି ଏଇ ଟାଇପ୍ର ତାୱାକୁ ଟିକେ ଚାରିଆଡ଼ ବୁଲେଇ ଦେଲେ ବାଇଗଣରେ ଚାରିଆଡ଼ ତେଲ ଲାଗିଥାଏ ଏବଂ ତାକୁ ଆମେ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା ଏବଂ ତାକୁ 5 ମିନିଟ୍ ପାଇଁ। ବର୍ତ୍ତମାନ ଢାଙ୍କୁଣୀ ଟିକେ କାଢ଼ିଦେବା। ଏବଂ ଆରପଟ ସାଇଡ଼କୁ ଆମେ ଓଲଟେଇ ଦେବା। ସବୁ ବାଇଗଣ ଗୁଡ଼ିକ ଆରପଟ ସାଇଡ଼କୁ ଓଲଟେଇ ଦେବା। ଏଇ ଟାଇପ୍ର ବାଇଗଣ ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଘରେ ଏହାକୁ ଟ୍ରାଏ କରନ୍ତୁ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିକି, ସ୍କିପ୍ ନ କରିକି ଆକୁ ଘରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ କେଉଁଭଳି ଭାବରେ ଟେଷ୍ଟ ହେଉଛି। ଏବଂ ଆଉ କିଛି ତେଲ ଚାରିଆଡ଼େ ଆମେ ଦେଇଦେବା। ଦେଇଦେଇକି ତାକୁ ଘୋଡ଼େଇ ଦେବା। ଏବଂ କିଛି ସମୟ ଛାଡ଼ି ବର୍ତ୍ତମାନ ଢାଙ୍କୁଣୀ ଆଉ ଥରେ କାଢ଼ିଦେବା। ଏବଂ ତାକୁ ଆଉ ଥରେ ଓଲଟେଇ ଦେବା। ଓଲଟେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ହାଇରେ ଦେଇଦେବା, କାରଣ ଦୁଇପଟ ଭଲ ଭାବରେ ହୋଇଯାଇଛି। ତାକୁ ଟିକେ କ୍ରଞ୍ଚି କ୍ରଞ୍ଚି କରିବା, ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଦେବା। ଭଲ ଭାବରେ ପୋଡ଼ପୋଡ଼ କରିବା, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେଲେ ତା ହୋଇଯିବ। ଏମିତିରେ ସିଝି ଯାଇଥାଏ, ସେମିତି ଟିକେ କୁଡ଼କୁଡ଼ିଆ ଭଲ ଭାବରେ ହେବ। ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇ କିଛି ସମୟ ଛାଡ଼ିଦେବା। ଗୋଟେ ସାଇଡ଼୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ଭାଜିଦେଲି, ତାକୁ ଓଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଅଲଗା ସାଇଡ଼୍ଟାକୁ ଆମେ ପକାଇଦେବା। ଏବଂ ଏମିତି ହାଇରେ ଦେଲେ ଆଗରୁ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଏବଂ ରାଶି ପଡ଼ିକି ଯେତିକି କୁରକୁରିଆ ହେଇଥାଏ, ଏମିତି ହାଇରେ ଦେଇଦେଲା ମାନେ ଆହୁରି କୁରକୁରିଆ ବାଇଗଣ ଭଜାଟି ହେବ, ବହୁତ ଟେଷ୍ଟ ଲାଗିବ। ଏବଂ ଆକୁ ମଧ୍ୟ କିଛି ସମୟ ହାଇରେ ଦେଇକି ଛାଡ଼ିଦେବା। ଏଇ ଟାଇପ୍ର କରିଦେବା ଏବଂ ହାଇରେ ଦେଇକି ଛାଡ଼ି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇ ଦେଇଥିଲି, ଉଭୟ ସାଇଡ଼୍ ହୋଇଯାଇଛି, ଏହିପରି ଭାବରେ ପୋଡ଼ପୋଡ଼ ହୋଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଗୁଡ଼ିକ ସବୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ପୁଣି ସେଇ ତାୱାରେ ଆଉ କିଛି ତେଲ ପକାଇକି ରହିଯାଇଥିବା ବାଇଗଣକୁ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ଆଉ ଥରେ ମଧ୍ୟ ସ୍ଲୋ କରିଦେବେ। ଯେତେବେଳେ ପ୍ରଥମେ ପକାଇବେ, ଦୁଇ ସାଇଡ଼୍ ହେବା ଯାଏଁ ପ୍ରଥମେ ସ୍ଲୋ କରିଦେବେ। ତାପରେ ହେଇସାରିଲା ପରେ, ବାଇଗଣଟି ସିଝି ସାରିଲା ପରେ ତାକୁ ଆମେ ହାଇରେ ଦୁଇପଟ ଦେଇକି ଭାଜିଦେବା। ଏହିପରି ଭାବରେ ଫଲୋ କରନ୍ତୁ ନା, ଆରମ୍ଭରୁ ଶେଷ ଯାଏଁ ଆପଣ ପରଫେକ୍ଟ କ୍ରଞ୍ଚି କ୍ରଞ୍ଚି ବାଇଗଣ ଭଜା ବନେଇ ପାରିବେ। ଏବଂ ମୁଁ ସବୁଗୁଡ଼ିକ ପକାଇ ଦେଉଛି ଏବଂ ତାକୁ ମଧ୍ୟ ଘୋଡ଼େଇ ଦେଉଛି। ଏଗୁଡ଼ିକ ମଧ୍ୟ ମୁଁ ସେଇ ସେମ୍ ଷ୍ଟାଇଲରେ ଭାଜିଦେଲି।
ଏବଂ ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଥିଲି। ପ୍ରଥମ ଭାରି ଯେହିପରି ଭାବରେ ଭାଜିଲି, ସେକେଣ୍ଡ ଭାରି ମଧ୍ୟ ସେହିପରି ଭାବରେ ଭାଜିଲି। ତାକୁ ଏପଟ ସେପଟ କରି ଓଲଟେଇ ଦେଲି ସ୍ଲୋ ଫ୍ଲେମ୍ରେ ଏବଂ ହାଇ ଫ୍ଲେମ୍ରେ ମଧ୍ୟ ଜୋରରେ ଭାଜିଦେଲି। ଏପରି ଭାବରେ ପୋଡ଼ ପୋଡ଼ ହୋଇଗଲା। ମୁଁ ଏବେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଏବଂ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଇଦେଲି କ୍ରଞ୍ଚି କ୍ରଞ୍ଚି ବାଇଗଣ ଭଜା। ଆପଣମାନେ ଏହିପରି ଉପାୟରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ ଏବଂ ଭଲ ହେଇଥିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହି ରେସିପିଟିକି ଆପଣ ପଖାଳ ଭାତ, ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଏହାକୁ ଗୋଟାଏ ଲେଖା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଏ ଡିଶ୍ଟି ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖିପାରିବେ, ସମସ୍ତେ ମଧ୍ୟ ଏହାକୁ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching.